ସାହୁକି ଜାଣିବ ନା ନୀଲ ମୂଲିଆ ଦୁଃଖ, ମୂଲିଆ ଦୁଃଖ ଏବେ ଛତା ଟେକି ବେଳ।
ଶୁକୁଲା ନଡ଼ିଆ କତା ଯାହାକୁ ମିଳିବ ପୁଣି କେଲା ଘଇତା, କେଲା ଘଇତା ସତେ କା ସଙ୍ଗେ ହୋଇବ।
ଧାନରେ ମାଣ୍ଡିଆ ବିଶୁ ସରୁ ସରୁ କରି ନାନୀଲ ବନ୍ଦିଆ ବସୁ, ବନ୍ଦିଆ ବସୁ ଏବେ ସାହୁକୁ ସୁନ୍ଦର ଦିଶୁ।
ମୁକୁ ମାରିଲା ବେଲ ଟାଙ୍ଗରା ମୁଣ୍ଡକୁ ପୁଣି ନଡ଼ିଆ ତେଲ। ମୁଁ କୁଆଡ଼େ ସିଆଡ଼େ ଥିଲି। ଟାଙ୍ଗରା ମୁଣ୍ଡକୁ ପୁଣି ନଡ଼ିଆ ତେଲ, ନଡ଼ିଆ ତେଲ ବୁଢ଼ା ବୁଢ଼ୀ କି କରୁଛି ଗେଲ।
ହେଲେ ଭାଇ, ଶିବଙ୍କର ଗୋଟିଏ ଝିଅ ଅଛି, ସତ କଥା।
ହଁ।
ଶିବଙ୍କର ଝିଅଟି ଗୋଟିଏ ଅଛି ଆଜ୍ଞା। ବିଶେଷ କରିକି ହରିଦ୍ୱାର କଥା ଆଜ୍ଞା ଛାଡ଼ନ୍ତୁ, ସେ ମାଟି ବିଶେଷ କରିକିରି ଯୋଉ ମା ନାଗ ମାତା, ସେ କଥା କହୁଛି ପରା। ନାଗ ବିଶେଷ କରିକିରି ତେଲୁଗୁ ତାମିଲ ଏରିଆରେ ସେ ମାଙ୍କର ଅତି ପୂଜା ଅର୍ଚ୍ଚନା ହୁଏ। ନାଗ ଚତୁର୍ଦ୍ଦଶୀ ଯୋଉଟା ହୁଏ, ନାଗମାତା ହଉଛି ଆଜ୍ଞା ନାଗମାନଙ୍କର ନାଗମାତା ଆଜ୍ଞା ନାଁଟି ପାଇଲେ। ସିଏ ହଉଛି ଆଜ୍ଞା କଣ ହେଇଛି ନା, ପ୍ରକୃତରେ କାହା ଦେହରୁ ତ ଜନ୍ମ ହେଇନାହାନ୍ତି, କିନ୍ତୁ ଶିବଙ୍କର ଇଏ ଯୋଉ ଇଏରୁ ଜନ୍ମ ହେଇଛନ୍ତି କମଣ୍ଡଳୁ।
40 କୋଟି କରିଲେ ପ୍ରଦାନ, 40 କୋଟି ଟଙ୍କାର ପୁଣି ଦେଲେ ସମ୍ମାନ। ସବୁ କଳାକାରକୁ ଦେଲେ ଉପଯୁକ୍ତ ପୁରସ୍କାର। ଦୟା ରଖିଥିବେ ଯେ ଶ୍ରୀରଙ୍ଗାଧର। ଏଣୁ ନମ ନାରାୟଣ ହେ କୃଷ୍ଣ ଦାମୋଦର କେଶବନ୍ତ ହରିଦେବ ଚକ୍ରଧର ଗୋବିନ୍ଦ ଗୋପାଳ ଗୋପୀନାଥ ନନ୍ଦ ସୁତ ମୁକୁନ୍ଦ ମୁରାରୀ ବାସୁଦେବ ହେ ଅଚ୍ୟୁତ। କୃପା ତେଣୁ ବାବୁକୁ ସହାୟ ହୋଇବେ ପ୍ରଭୁ ଯେ ବନମାଳୀ, ଏ ବିପଦ କାଳରେ ରଖିବେ ମା ସେ ଦଣ୍ଡକାଳୀ।
ହେଲେ ଭାଇ, ସିଏ ହଉଛନ୍ତି ମାତ୍ର ଈଶ୍ୱର ଦେବତା ତାଙ୍କୁ ନିଜର ପରିବାର ଭିତରେ ସଂଯୋଗ କଲେନି।
ହଁ।
ଈଶ୍ୱର ଦେବତା ପରିବାର ଭିତରେ ଆଜ୍ଞା ପରିବାରର ସଦସ୍ୟ ରୂପରେ ତାଙ୍କୁ ଗଣିଲେନି। ଏମିତିକା ନାଗମାତା ଅଟନ୍ତି ମନୀଷା, ଶିବର ମାନସିକରୁ ଜାତ ପୁଣି ହେଇଛନ୍ତି ଏକା। ତେଣୁ ସେ ମନୀଷା ମହାମାଇ ମହାଦୁଷ୍ଟା ହିଁ ଓଲଟା କଥାକୁ ମାତା ସଦାବେଳେ କର। ନାଗଙ୍କର ଆଜ୍ଞା ସେ ଶ୍ରଦ୍ଧା ହିଁ ନାଗଙ୍କର ଦେବୀ ହୋଇ ପୂଜା ପାଇଲେ ମହାମାଇ। ଗୋଟିଏ।
ଲୋକ ତାଙ୍କୁ ସାହାଯ୍ୟ କରିଲେ, ଗଣପତି ଦେବତା ତାଙ୍କୁ ସାହାଯ୍ୟ ଯେ କଲେ।
ସହାୟ ହୋଇଲେ ପ୍ରଭୁ ଗଣପତି, ଯାହା ଯେଉଁ ଦିଗକୁ ତୁମେ କରିବ ଗତି, ସବୁ ସ୍ଥାନରେ ତୁମକୁ ସାହାଯ୍ୟ କରିବି।
ମହାପ୍ରଭୁ ଯାଇ କହିଲେ ଗଣପତି, ବାପା କାହିଁକି ତାକୁ କନ୍ୟା ନ ମାନନ୍ତି? କାହିଁକି ବାପା ଝିଅ ବୋଲି ନ ମାନନ୍ତି ତାଙ୍କୁ ଦେଖା? ପାର୍ବତୀ କହିଲେ, ବାପୁରେ, ମୁଁ କି କରିବି? ମୁଁ ବୁଝାଇଲେ କି ତାଙ୍କୁ ବୁଝାଇ ପାରିବି? ଏମିତିକା ଭଉଣୀ କି କହିଦେ ଧନ, ଏମିତିକା ସଂସାରେ ଗୋଟେ କରିବ କାମ, ତା କାମକୁ ହେବେ ଆନନ୍ଦ ଦେବ। ହେଲେ ଏ ପଣ୍ଡିତ ମଣ୍ଡଳୀ ଦେଇଥିଲେ ମତି, ଶେଷରେ ପରୀକ୍ଷିତ ପୁଅ ଜନ୍ମ ଜୟ ଜନ୍ମଜୟ ରାଜା ନାଗ ଯଜ୍ଞ କଲା। ଯେତେ ନାଗ ଅଛନ୍ତି ଯେ ମାରଇ ଗଲା, ସବୁ ନାଗ ଯାକ ସଂସାରୁ ସରିବେ। ନାଗମାନ ଧାଇଁ ଧାଇଁ ଚଳିଗଲେ ଦେବେ, ମନୀଷା କୁଶରଣ ପଶି ଗଲେ।
ମନୀଷାର ପୁଅ ତା ନାମ ଆସ୍ତିକ, ଆସ୍ତିକ।
ଆଜ୍ଞା।
ହଁ, ଆସ୍ତିକ ମୁନି ପୁଣି।
ହବ କି ଆଜ୍ଞା ଏଇଟା?
ହବ ଯେ, ଆପଣ କୋଉରା କହିଲେ?
ମୁଁ ଅଷ୍ଟକୁଳା ନାଗକୁ ଆଣିକି ଯୋଗୁଛି।
ଅଷ୍ଟକୁଳ ନାଗ ହବ।
ଆଉ ମା ମଣି ଆଠ ଅଷ୍ଟମଣି ବି।
ଆପଣ କହିଲେ ଭଲ। ଜନ୍ମ ଯୋଗ ଆଣି।
ହଁ।
ଚାନ୍ଦ ସୌଗାର ତାର ମାଡ଼ଳରେ ଚାନ୍ଦ ସୌଗାର ଆଠ ପୁଅକୁ ମାରି ଦେଇଥିବ।
ଆଜ୍ଞା, ଏଇଟା ଆପଣଙ୍କର ଟିଭିରେ ଫିଲ୍ମ ନା?
ଆଜ୍ଞା।
କୋଉ ପୁରାଣ?
ଆଜ୍ଞା, ସ୍କନ୍ଦ ପୁରାଣ କାଶୀ ଖଣ୍ଡରେ ଅଛି, ବଂଶାବଳୀ ମହାପୁରାଣ ବୋଲି ଗୋଟେ ଅଛି।
ମାନେ ମନୀଷା କଥାଟା ମନୀଷା କଥାଟା ମୁଁ ଆଜ୍ଞା ପ୍ରମାଣ ଦେବି, କିନ୍ତୁ
ଅଛି। ତାପରେ ଠିକ ଅଛି, ପୁରାଣ କଣ ଆଜ୍ଞା? ଦେଖନ୍ତୁ ଆଜ୍ଞା।
କାଶୀ ରାଜାଙ୍କର ଆଜ୍ଞା ବିରୋଧୀ କଲେ କାଶୀ ରାଜା।
ଦେଖନ୍ତୁ, ମନସା
ରୁକୁଟା।
ମନସା ମଙ୍ଗଳା।
ହଁ।
ମନସା ମହାପୁରାଣ, ଶିବ ପୁରାଣରେ ଅଛି। ମନସା ଦେବୀର ଶିବଙ୍କର ଝିଅ ନେଇଯାଇଛି, ମାନସରୁ ଜନ୍ମ ହେଲା। ତାର ଝିଅଟା ମନସା ଶୁଣନ୍ତୁ ଆଜ୍ଞା।
ମାନେ ଯୋଉ ରଜାଟା କାଶୀ
ମଧ୍ୟ ଭୁଲ ହେଇଯିବ। ଶିବଙ୍କର ସେ ଫୁଲରେ ମୋହିତ ହେଇକିରି ମାନସରୁ ମନରୁ ବୀଜ ପଡ଼ିକି ପଦ୍ମ ଫୁଲରେ ଝିଅଟି ଜନ୍ମ ହେଲା। ହେଲେ ସେତେବେଳେ ସମୟରେ ମହାଦେବ ବିଷ ପାନ କରିକି ବିଷ ଜାଳରେ ଉଦ୍ଧତ ହେଇକି କ୍ରୋଧରେ ଥିଲେ।
କୋଉ ଧରିଥିଲେ?
ହେଲେ ସେ ଛୋଟ ପିଲାଟା ଯେତେବେଳେ ଜନ୍ମ ହେବ, ବିଷରେ ମରିଯିବ ବୋଲି ତାକୁ ସଙ୍ଗେ ସଙ୍ଗେ ବଡ଼ କରିଛି, 18 ବର୍ଷ କରିଛି। ସେ ଝିଅଟାକୁ ପଦ୍ମ ଫୁଲରେ ପାଖରେ ରଖିକିରି କୈଳାସ ପର୍ବତ ଧରି ଯାଇଛନ୍ତି। କୈଳାସ ପର୍ବତ ଧରିକି ଗଲା ସମୟରେ, ପାର୍ବତୀ ଦେବା ପାଇଁ ଗଲା ସମୟରେ ଶିବଙ୍କର ଗୋଟେ ମନର ଆବସେଣ୍ଟ ମାଇଣ୍ଡରେ ତପସ୍ୟା କରିବା ମନ ହବ, ଫୁଲଟା ରଖିକି ପଳେଇବ। ଯେମିତି ଆମେ କହୁନାହାନ୍ତି, ଆମେ ସ୍ତ୍ରୀକି ଗୋଟେ ଗିଫ୍ଟ ଦେବା ବୋଲି, ସରପ୍ରାଇଜ ଗିଫ୍ଟ। ସରପ୍ରାଇଜ ଗିଫ୍ଟ ଦେବା ପାଇଁ ହେଲେ ପାର୍ବତୀ ରଖିକି ଯାଇଥିଲେ। ପାର୍ବତୀ ମା ଆସି ଦେଖିଲେ ଯେ ଗୋଟେ ବଡ଼ ଝିଅଟା ପଦ୍ମ ଫୁଲରେ ଅଛି, ମହାଦେବ ଆଣିଛନ୍ତି, ଇଏ ମୋର ସଉତୁଣୀର ଝିଅ ବୋଲି ଭାବିକିରି ଆକୁ ପଦ୍ମନାଡ଼ରେ ଆଖି ମାରି ଦେଇଛନ୍ତି। ମନସା ଦେବୀଙ୍କର ଗୋଟେ ଦେବୀର ଆଖିଟା ଦେଖାଯାଉନି। ସିଏ କାନ୍ଦି କାନ୍ଦି ଯେତେବେଳେ ପଳେଇଛି, ଗଲା ସମୟରେ ଗୋଟେ ଦେବଦୂତ ଆସୁଥିଲା ଫୁଲ ଧରିକିରି, ସେ ଉଦ୍ୟାନ ତୋଳିକିରି। ସେ ଫୁଲ ବାସନା ମନସା ଦେବୀ ତାକୁ ଅଭିଶାପ ଦେଇଛି ଯେ ତୁ ଫୁଲ ଧରୁଛୁ, ତୋତେ ମନା କଲେ ମଧ୍ୟ ମୋତେ ପାଖକୁ ଆଣୁଛୁ, ତୋତେ ମାନବ ରୂପରେ ଜନ୍ମ ହେଲେ ତାକୁ ଅଭିଶାପ ଦେଇଛି। ସେ ଦେବଦୂତ ମନସା ଦେବୀକି ଅଭିଶାପ ଦେଲା ଯେ ତୁ ମୋତେ ଅକାରଣରେ ଅଭିଶାପ ଦେଲୁ, ମୁଁ ତୋତେ ଅଭିଶାପ ଦେଉଛି, ମୁଁ ଯେତେ ପର୍ଯ୍ୟନ୍ତ ପୂଜା କରିନି ତୁ ସ୍ୱର୍ଗ ପ୍ରାପ୍ତି ହବୁନି। ଏ ଅଭିଶାପ ଶୁଣିକିରି ମନସା ଦେବୀ କାନ୍ଦିଛି। ଏମିତି କାନ୍ଦିଲା ସମୟରେ ମହାଦେବଙ୍କର ଯୋଗନିଦ୍ରା ଭାଙ୍ଗିଛି। ଯୋଗନିଦ୍ରା ଭାଙ୍ଗିକିରି ଝିଅ ବୋଲି ଖୋଜିଲା, ମନେ ପଡ଼ିଲା। ପାର୍ବତୀ ପଚାରିଲା, ପାର୍ବତୀ କହିଲା, କୋ ଝିଅଟା ଗୋଟେ ଆସିଥିବ, ମୁଁ ତାକୁ ବାଡ଼େଇ ଘୁରିଦେଲି। ସେ ଉଦ୍ୟାନରେ ବୁଲି ବୁଲି ଯାଉଛି କାନ୍ଦିକିରି। ମହାଦେବ ଭେଟିବେ। ମହାଦେବ ଭେଟିକିରି ଆକୁ ବୁଝାବୁଝି କରିବେ। ବୁଝାବୁଝି କଲା ପରେ ଏ ଝିଅର ରୂପ ଦେଖିକିରି ବାସୁକି ନିଜେ ଆକୁ ଭଉଣୀ ହିସାବରେ ବ୍ୟବହାର କରି ପାତାଳ ଲୋକ ନେଇଛି।
ବାସୁକି ତାକୁ ଭଗ୍ନୀ ରୂପରେ ବ୍ୟବହାର କରିଛି।
ପାତାଳ ଲୋକ ନେଇଛି, ପାତାଳ ଲୋକର ଦେବୀ ବନାଇଛି।
ନାଗମାନଙ୍କର।
ନାଗମାତା ସେତେବେଳେ ବାହା ହେଇନି, ତାକୁ ବାହା ହେବେ ଜରାତ ଋଷି ବାହା ହେବେ, ବୁଝିଲେ ନା? ଜରାୟୁ, ବୁଝିଲେ ନା? ସେତେବେଳେ ବାହା ହେଇନି। ଇଏ ଯେତେବେଳେ ଅତୀତ କଥା ଚିନ୍ତା କରି ଭବିଷ୍ୟତରେ ଦିନେ ମୁଁ
ଦି ଜଣ ଯାହାର ନାଁ ଜରତ୍କାରୁ।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଆଉ ଟିକେ ଶୁଣନ୍ତୁ। ମନସା ଦେବୀ ଚାହିଁବ ମୁଁ ସ୍ୱର୍ଗରେ ବାପାର ପରିଚୟ ପାଇବି।
ଦେବେ ନାହିଁ, ସେତେବେଳେ ଏକା ହେଇଛି।
ଆଜ୍ଞା।
ନା, ମାନସିକ ସେ ଜନ୍ମ ହେଇଛି ଆଉ।
ମନସା।
ମନସା ଦେବୀ ନିଜେ ବାପାଙ୍କର ଅଧିକାର ପାଇଁ ଶିବଙ୍କର ଝିଅ ବୋଲି ଆଖ୍ୟା ଦେଇଛି।
ତାପରେ ଜରତ୍କାରୁ।
ଶୁଣନ୍ତୁ ଆଜ୍ଞା, ଆଜ୍ଞା ଟିକେ ଶୁଣନ୍ତୁ।
ପାତ୍ର ଘରେ ବିବାହ ହେଲେ ସିନା ପାତ୍ରୀ ଆଣି ହବ, ପାତ୍ର ନ ହବା କଥା।
ପାତ୍ର।
ଆଜ୍ଞା ଶୁଣନ୍ତୁ, ଶୁଣନ୍ତୁ।
ଅଛି ଆଜ୍ଞା।
ଭଲ ବିଷୟ ସେଟା ପାଇଲେ ହେଲେ ସେ ଝିଅ ଦେବତା ପାଇଁ ସ୍ୱର୍ଗରେ ପୂଜା ପାଇବା ପାଇଁ ମହାଦେବକୁ ତପସ୍ୟା କଲାନି। ସେ ଝିଅ ସେ ଚାନ୍ଦ ସୌଦାଗର ତତେ ପୂଜା କଲେ ତୁ ସ୍ୱର୍ଗରେ ପାଉ। ଇଏ ଯାଇଛି ଚାନ୍ଦ ସୌଦାଗର ପାଖକୁ, ତାଙ୍କ ଦି ଜଣର ବାଦ ବିବାଦ ଭେଟିବ। ଚାନ୍ଦ ସୌଦାଗର କହିବ ମୁଁ ତତେ ପୂଜା କରିବି।
ଇଏ ତାକୁ ଅସୁବିଧାରେ ପକେଇବ।
ହେଲେ କଣ କରି ଆକୁ ପ୍ରତିଶୋଧ ନେବା ପାଇଁ ଆର ଆଠୁଟା ପୁଅ, ଯୋଉ ପୁଅ ବାହା ହଉଥିବ ତା ମାନେ ସୁହାଗ ରାତି ଦିନ ମାରି ଦଉଥିବ। ଚାନ୍ଦ ସୌଦାଗର ମନସା ଦେବୀ ମାରି ଦଉଥିବ। ଶେଷ ପୁଅଟା ଯେତେବେଳେ ବାହା ହବ ତା ଫିଲ୍ମ ନାଇଁ, ପୁରାଣରେ ଅଛି।
ଆଜ୍ଞା, ଫିଲ୍ମ ଇଣ୍ଡିଆ ହେଲେ ଅଛି।
ହଁ, ହେଇଥାଇପାରେ, ମୁଁ କହିପାରିନି।
ଗୋଟେ ତେଲୁଗୁ ଡବଲିଂ ଫିଲ୍ମଟା ମୁଁ ଦେଖିଛି ଆଜ୍ଞା।
ଶୁଣନ୍ତୁ, ଶୁଣନ୍ତୁ, ଏଟା ଇଏ ମନସା ଦେବୀ ଯୋଉ ଝିଅ, ଶୁଣନ୍ତୁ, ଶୁଣନ୍ତୁ, ହଁ, ତା ପୁଅ ନା କୃଷ୍ଣଦତ୍ତ।
ଗୋଟେ ତେଲୁଗୁ
ଶୁଣନ୍ତୁ, କୃଷ୍ଣଦତ୍ତ ଝିଅ ନା ସୌମିତ୍ର ନା ସୋପଦ ଲାଗୁଛି। ଚାନ୍ଦ ସୌଦାଗର ସାନ ପୁଅଟା ମାରି ଦେଇଛି, ବୁଝିଲେ ନା? ଏ ଝିଅ ହଉଛି ଶିବ ଭକ୍ତ, ପୁରା ପରିବାରଟା ଶିବ ଭକ୍ତ। ସେ ଝିଅ ଯାଇଛି ଶିବଙ୍କୁ ଆଣିବା ପାଇଁ ସ୍ୱାମୀ ପାଇଁ, ସ୍ୱାମୀ ପାଇକି ଆଣିଛି। ଶିବ କହିଛି ମନସା ଦେବୀ ପୂଜା କରେ ତୁ ପାଇବୁ। ସେ ମନସା ଦେବୀ ପୂଜା କରିଛି, ଗୋଟେ ବଦଳେ ଆଠଟା ପୁଅ ତା ଦେଢ଼ଶୁର ପାଇଲା। ପାଇଲା ପରେ ଇଏ ଆକୁ ସର୍ତ୍ତ ରଖିଲା ବୋଉକୁ ମନସା ଦେବୀ ଯେ ମତେ ସ୍ୱର୍ଗ ପଠେଇବା ପାଇଁ ତୁ ଆଗ ହେଲେ ମୁଁ ଦେବି, ତୁ ଯାଇ ତୋ ଶ୍ୱଶୁରକୁ କହ ମତେ ପୂଜା କରିବାକୁ କରିବନି।
ହେଲା।
ବୁଝିଲେ ନା ଆଜ୍ଞା? ଆଉ ଥରେ ଗୋଟେ ଅଛି, ମନସା ଦେବୀ ଖାଇଲା ପରେ ପୂଜା ନାହିଁ, ଦେବୀ ହାତରେ ପୂଜା।
ମୁଁ ତ ଆଗରୁ କହିଦେଇଛି ଆଜ୍ଞା, ଚୀନା ବଜାର କୋଠି ଆଇଲେ ଶିଖିବାକୁ ପଡ଼ିବ ଆଉ।
ଖଣ୍ଡିଆଟା ଗୋଟା ହେଲା।
ଆଜ୍ଞା, କହିବେ ଯେ ଓଡ଼ିଆ କଥାଟା ଟିକେ କହୁଛି ଆଜ୍ଞା।
ଆମେ ବୁଝିଲେ ନା ଆଜ୍ଞା? ସେ ଖଣ୍ଡିଆଟା ଗୋଟା ହେଲା, ପୁରା ଓଡ଼ିଆଟା କେତେ କଣ ପଡିଛି।
ଏଇଟା ଆସ।
ହଁ, ପଚାରନ୍ତୁ।
ଆଜ୍ଞା, ଜଣେ କହିଥିଲେ ମାରିବୀନିତ ମାରିବୀନି, ମାରିବୀନିତ ମାରିବୀନି। ଜଣେ କହିଥିଲେ ମାରିବୀନିତ ମାରିବୀନି।
ଓହୋ, ମାରିବୀନିତ ମାରିବୀନି ଗଲା ନାଇଁ?
ପୁରାଣରୁ ଆଜ୍ଞା, ମାରିବୀନିତ ମାରିବୀନି।
ଏ ତ ଆଜ୍ଞା ଆପଣମାନେ ସମସ୍ତେ ଜାଣିଛନ୍ତି। ଆପଣମାନେ ଯେକୌଣସି ଗୋଟେ ପ୍ରଶ୍ନ ପଚାରିଲେ ଗାହାଣ ତ କହିବ ବୋଲି ତାର କିଛି ଗ୍ୟାରେଣ୍ଟି ନାହିଁ, କିନ୍ତୁ ସେ ମାରିବୀନିତ ମାରିବୀନି ବୋଲିକିରି କିଏ ଗୋଟେ କହିଥିଲା, ପାଞ୍ଚ ସାତଟା ତାକୁ ଧରିକିରି ଜୋଟେଇକିରି ସିଏ ତ ଖୋଜି ପାରିବ।
ଶୁଣନ୍ତୁ ଆଜ୍ଞା, ତାଙ୍କର ପରିବାରକୁ ମାରିଛନ୍ତି, ଆଉ ବାକି ମାରିବୀନିତ ମାରିବୀନି।
କହିଦେଲେ ଆଉ। ମୋ କଣ୍ଠେ ବିଜେ କର ପରା ଗୋ ମାମ ପରା, ତୋ ନାମ ବଲି ଜମାଳା ଗୋ ମାମ ପରା।
ନାନା ରଙ୍ଗରେ କରୁ ଖେଳା ଗୋ ମା ମଙ୍ଗଳା, ମୋ କଣ୍ଠେ ବସି କର ଖେଳା ଗୋ ମା ମଙ୍ଗଳା।
ଇଏ ମା କଲିକତାରେ ତୁ ଗାଳି ଖାଉଛୁ ଅନେକ ବଳି, ମା ଲୋ, କଲିକତାରେ ତୁ ଗାଳି ଖାଉଛୁ ଅନେକ ବଳି, ବହିଯାଏ ରକ୍ତ ନଦୀ ଖୋଳା ଗୋ ମା ମଙ୍ଗଳା। ମୋ କଣ୍ଠେ ବସି କର ଖେଳା ଗୋ ମା ମଙ୍ଗଳା।
ଜପାମାଳା ଗୋ ମା ମଙ୍ଗଳା, ମୋ କଣ୍ଠେ ବସି କର ଖେଳା ଗୋ ମା ମଙ୍ଗଳା। ମାଗୋ ତାରା ତାରିଣୀ ମାତ ଗଞ୍ଜାମରେ ତୁ ବିଖ୍ୟାତ।
ମା ତାରା ତାରିଣୀ ତୁ ମାତ ଗଞ୍ଜାମରେ ବିଖ୍ୟାତ।
ପର୍ବତ ପରେ ତୋର ଲୀଳା ଗୋ ମା ମଙ୍ଗଳା, ମୋ କଣ୍ଠେ ବସି କର ଖେଳା ଗୋ ମା ମଙ୍ଗଳା।
ହେଲେ ଭାଇ,
ଆହା।
ଆଜ୍ଞା କହିଲେ ମୁଁ ମାରିବିନି, ମାରିବିନି, ମାରିବିନି। ହେଲେ କାହାକୁ ଜାଣିକିରି ମାରିବିନି ମାରିବିନି ବୋଲି ଆଜ୍ଞା ଭାରତ ଯୁଦ୍ଧ ହେଲା ଯେଉଁ କାଳ, କୁରୁସଭା ତଳେ ଆଜ୍ଞା ଦ୍ରୌପଦୀ କାରୁଣ୍ୟର ବଳ। ଯୋଉଦିନ ଦ୍ରୌପଦୀ ବସ୍ତ୍ର ଗଲା ହରଣ ଯେ ହୋଇ, ସେଦିନ ଲାଗେ ଆଜ୍ଞା ଭୀମ ଯେ କହି
ହଁ ହଁ
ହଇରେ, ଯଦି ମୁଁ ପବନ ପୁଅ ହୋଇଥିବି ଭୀମସେନ, ତୁମେ 100 ଭାଇକି ମୁଁ କରିବି ନିଧନ।
ହଁ ହଁ।
ମାରୁ ମାରୁ ଆଜ୍ଞା ଭାରତ ଯୁଦ୍ଧ ଯେବେ ଗଲା ଲାଗି, ମାରୁ ମାରୁ 99 ଭାଇକି ମାରିଦେଲା। 100 ଭାଇ ବସ୍ତ୍ର ହରଣ ହେଲା ବେଳୁ 100 ଭାଇ ଆଜ୍ଞା କୁରୁବଂଶ ତଳେ ତାଙ୍କ ପକ୍ଷରେ ଥିଲେ। ଭାରତ ଯୁଦ୍ଧ ଲାଗିଲା ବେଳେ ସେ ଯୁଦ୍ଧରେ କୃଷ୍ଣ କହିଦେଲେ, ଇଏ ଯୁଦ୍ଧ ପଡ଼ିଆ ଭିତରେ ଯାହା ଇଚ୍ଛା ଯୋଉ ପଟକୁ ସିଏ ଯାଇପାରିବ। ହେଲେ ଭାଇ, କୌରବ ମାନଙ୍କର ଗୋଟେ ଆଜ୍ଞା ଦୁର୍ଯ୍ୟୋଧନର ଭାଇଟି, ତା ନାଁ ଥିଲା ଦୁର୍ଦକ୍ଷ ବୋଲି।
ହଁ ହଁ। ଦୁର୍ଦକ୍ଷ। ହଁ, ହଁ।
ସେତେବେଳେ ସିଏ ବୋଇଲା, ମୁଁ ଧର୍ମ ପଟେ ପଳେଇ, ମତେ ଲାଗୁଛି ସେପଟେ ଧର୍ମ ପଟେ ପଳେଇ ଏପଟେ ପଳେଇଲା। ଇଏ ଯୋଉ 99 100 ଭାଇ ଭିତରୁ 99 ଭାଇକି ମାରିଦେଲା, ଗୋଟେ ଭାଇ ବଞ୍ଚିଗଲା। ହେଲେ ଆଙ୍କ ପାଖରେ ଅଛି।
ଅଛି ପାଣ୍ଡବଙ୍କ ପାଖରେ।
ଏଡ଼େ ବଡ଼ ଯୁଦ୍ଧରେ ଆଙ୍କ ପାଣ୍ଡବମାନଙ୍କ ପାଖରେ ଅଛି, ଆଉ ମାରିପାରିଲେ। 100 ଭାଇ କି ମୁଁ ଦେବି ଯେ ମାରି, 99 ଭାଇ କି ମାରିଲା ସେ ତାରି।
ଆମ ପଟେ ରହିଅଛି ଭାଇ ଯେ ଦୁର୍ଦକ୍ଷ, ବଳ କଳ କୌଶଳ କରି ବଞ୍ଚାଇବୁ ଦେଖ। ଏଣୁ ଦୁର୍ଦକ୍ଷ ପୁଅଟା ପୁଣି ବଞ୍ଚିଗଲା। ଗାନ୍ଧାରୀ ଧୃତରାଷ୍ଟ୍ର ନୟନୀ ନୀରବେ ବହିଲା। କୂଟ କରିଲେ ପୁଣି ୟାଙ୍କେ ଦୁଇ ଜଣ, ଅର୍ଜୁନକୁ ଟିକିଏ ପୁଣି କରି ଦର୍ଶନ।
ଦୁର୍ଯ୍ୟୋଧନ ତୁମେ ଶପଥ କରିଥିଲ 100 ଭାଇ କି ମାରିବ ବୋଲି ସତ୍ୟ କରିଥିଲ।
ହଁ।
ହେଲେ ମତେ ମଧ୍ୟ ମାରିବ କିଆ ହେ ବୃକୋଦର? ଭୀମ ବୋଇଲା, ମାରିବିନି ମାରିବିନି ରେ ସତ। କଣ ପାଇଁ ତୋତେ ମାରି? ତୁ ଧର୍ମ ପକ୍ଷରେ।
ଆସିକିରି ଯୋଗ ଦେଲୁ, ତେଣୁ ତୋତେ ମୁଁ ମାରିବି। ହେଲେ ଭଗବାନଙ୍କର ଇଚ୍ଛା ନାହିଁ ବଞ୍ଚିବାକୁ।
ହଁ ହଁ।
ତେଣୁ ଯୋଉଦିନ ଗାନ୍ଧାରୀ ବିଚାର କଲା, ଗାନ୍ଧାରୀ ଆଗକୁ ଯୋଉ ଗଲା ଆଜ୍ଞା ବୋଇଲା।
କାହିଁକି ନା ଧୃତରାଷ୍ଟ୍ର ଆଗେ ବିଚାର କଲା, ମୁଁ ଭୀମଙ୍କୁ ଆଲିଙ୍ଗନ କରିବି। ଲୁହାର ଭଗବାନ ଅନ୍ତର୍ଯାମୀ ନାଥ ଜାଣିଲେ, ଲୁହାର ଭୀମକୁ ଆଣି ଧୃତରାଷ୍ଟ୍ର ପାଖରେ ରଖିଦେଲେ। ଧୃତରାଷ୍ଟ୍ର ଯେତେବେଳେ ଭିଡ଼ି ଦେଇଛି, ଲୁହାର ଭୀମ ଗୁଣ୍ଡ ହେଇଯାଇଛି। ଗାନ୍ଧାରୀ କହିଲା, ମୁଁ ଅର୍ଜୁନକୁ ଟିକେ ଦର୍ଶନ କରିବି, ଅର୍ଜୁନକୁ ଟିକେ ଆଲିଙ୍ଗନ କରିବି, ଫୁଟାଇ ଦେବି ପୁଣି ମୋ ଅନ୍ଧ ପଟୁଳି। ନାରାୟଣ ଏ କଥା ଜାଣିପାରିଲେ ହରି, ଅର୍ଜୁନକୁ ତେଡ଼ାଇ ଦେଲେ ପ୍ରଭୁ ନାରାୟଣ, ଦୁର୍ଦକ୍ଷକୁ ପୁଣି ଦେଲେ ଯେ ରଖିଲ। ଜଳିଗଲା। ହିରଣ୍ୟ ହିରଣ୍ୟାକ୍ଷ ଠାରେ କି ମନ ରହିଛି ତୁମର?
ମୁଁ କହିଲି ମାରିବୀନିତ ମାରିବୀନି ଅଭୟ ଦେଇଥିଲେ ଆଜ୍ଞା। ତା ଆଗରୁ ତାଙ୍କର ବଂଶକୁ ମାରିଥିଲେ।
ମାରିଛନ୍ତି।
ମାରିବୀନିତ ମାରିବୀନି ହେଲେ ଅଭୟ ଦେଲେ। ତା ଆଗରୁ ତାଙ୍କର ମାରିଛନ୍ତି।
ଆମେ ଆଜି ପର୍ଯ୍ୟନ୍ତ ତ ମାରିବି ତ ମାରିବି।
ନାଇଁ ନାଇଁ, ମୁଁ ମାରିବୀନି ତ
ଟିକେ
ଠିକ କହିଛି।
କାହିଁକି ନା ଗୋଟିଏ ଗୁଡ଼ି ଧରି ସମୁଦ୍ର ମଧ୍ୟକୁ ଫିଙ୍ଗିଲେ ଗୋଟେ ଜାଗାରେ ଗୁଡ଼ି ପଡ଼ିଲା ସତ, ଖୋଜିବା ଲୋକ ଚତୁର୍ଦିଗ ଖୋଜିବ, ହାତରେ ପଡ଼ିଲେ ପୁଣି ହେ ଦେଖାଇଦେବ। ପୁରାଣ ହେଉଛି ଏ ଗହନ ବର୍ଣ୍ଣ, ପୁରାଣକୁ ବାନ୍ଧିବାକୁ କାହାର କ୍ଷମ? ଆଜିର କଥା ପୁଣି ଏ କାଲି କି ଭିନ୍ନ। ନୃସିଂହ ପୁରାଣ କହିଲେ ନାହିଁ ଦେଲେ କରିନ।
ପ୍ରହ୍ଲାଦକୁ ମାରିବାକୁ ଯାଇଥିଲେ।
ତାର ବଂଶଟା ମାନେ ପ୍ରହ୍ଲାଦକୁ ଆଶୀର୍ବାଦ ଦେଲେ, ଅଭୟ ଦେଲେ, ତ ବଂଶଟା ମାରିନି ଆଗକୁ।
ମାରିନା।
ସେଇଟା ଆଜ୍ଞା।
ଆଜ୍ଞା, ତାର ଭାରିଜା ହେଇଗଲେ ବୋଇଲେ ଭଗବାନ ତାର ଭାରିଜା ହେଇଗଲେ।
ଆଉ କଣ?
ହେଲେ ଆଜ୍ଞା, ତା ହେଲା ବ୍ରହ୍ମ ଘରରେ ତାର ମରଣ ଥିଲା। ପଚାରିଲା ସ୍ୱାମୀ, ହେଲେ ନିଜେ ଭଗବାନ ଉକୁଣି କରି ତା ମୁଣ୍ଡରେ ଛାଡ଼ିଲେ, ଉକୁଣି କରି ଛାଡ଼ିଦେଲେ। ହେଲେ ପଚାରିଲେ, ସ୍ୱାମୀ, ଆପଣଙ୍କର ମରଣ କୋଉଠି ଅଛି? ସିଏ ତା ବ୍ରହ୍ମଙ୍କର ବ୍ରହ୍ମମାଳାଟାକୁ ଯେତେବେଳେ ଦେଖେଇଛି, ଉକୁଣି କରି ଛାଡ଼ିଦେଲେ। ଦି ଜଙ୍ଘ ତଳେ ତାକୁ ରଖିଲେ, ରଖିକିରି ତାର ବ୍ରହ୍ମମାଳାଟାକୁ ଉକୁଣି ମାରି ମାରିକିରି ଉପରେ ଦେଲେ। ହଁ, ସୀତା ମାରିଥିଲେ। ସୀତା କାହାକୁ ମାରିଥିଲେ ନା କାହାକୁ ମାରିଥିଲେ? ଠିକ ଅଛି। ହେଲେ ଆଜ୍ଞା, ପ୍ରସନ୍ନ ଆପଣଙ୍କର ମାରିବେନି କାହାକୁ କହିଥିଲେ ପ୍ରହ୍ଲାଦ?
ପ୍ରହ୍ଲାଦ କହିଲେ ତା ବଂଶକୁ ମୁଁ ଉଦ୍ଧାର କରିବି, ମାରିବି।
ଦୁଷ୍ଟ ନାଶନ ପାଇଁ ତ ଭଗବାନଙ୍କର ଜନ୍ମ ମଧ୍ୟ କରିବା ଆଜ୍ଞା, ତା ବଂଶକୁ କଣ?
ବଳିର ମଧ୍ୟ କାଟୁଥିଲେ, ଏ ତ ବାଣର ମଧ୍ୟ କାଟୁଥିଲେ ନାରାୟଣ। ଶିବ ଠାକୁର ଆସିଦେଲେ ଯେ କହିଲ, ଏ ତ ମୋହର ଭକ୍ତ ଅଟଇ ଯେ ବାଣା। ଆହେ ନାରାୟଣ ରଖ ରକ୍ଷା କର ସୀମା, ସବୁ ଯାକ ହସ୍ତକୁ କାଟିଦେଲେ ଯେ ହରି। ପୁରା ଆଉ ବାଣର ହାତ ସବୁ କାଟିଦେଲେ, ଦେଶ କରିଦେଉଥିଲେ, ଈଶ୍ୱର ଆଇକି ଛିଡ଼ା ହେଇଥିଲେ।
ବିଭୀଷଣର ପୁଅକୁ ରାମ କହିଲେ, ବିଭୀଷଣକୁ ପ୍ରତିଶୋଧ ଦେବେ, ତୋ ପୁଅକୁ ମାରି ନେଇ।
କେତେ କଥା ଅଛି ଆଜ୍ଞା। ହେଲେ ହଉ, ଆପଣଙ୍କର କଥା ଆମର ଗାହାଣରେ ଯୁକ୍ତି ତର୍କ କଲେ ଆମକୁ, ଆମେ ଆଜ୍ଞା ଏଇଟା ଗୋଟେ କଥାକୁ ଆମେ ପାଞ୍ଚ ପ୍ରକାର ବୁଝେଇବାକୁ ଆମେ ସେଟା ଚାହୁଁଛୁ।
ବିଭିନ୍ନ ପ୍ରକାର ପୁରାଣ, ବିଭିନ୍ନ ପ୍ରକାର
ଆପଣଙ୍କର ମନ ଯୋଉଟା ଅଛି ଥାଉ, ଆମେ ନ କହିଲେ କି ଆମର ଚାକିରି ଯିବନି କି କହିଲେ କିଛି ନାହିଁ।
ମୁକ୍ତିତା ମାଛି ନମସ୍ତା, କହ ପୁରାଣ ମଧ୍ୟର କଥା ମାଛି ନମସ୍ତା। ମାଲୋ ଆଠଗଡ଼ ପୂର୍ବ କତି ପଥରା ପୋଲି ପଥରେ ବସତି ଗୋଆଦି ସତୀ, ବାଞ୍ଛା ବଟ ପରେ ଉଡ଼େ କୀର୍ତ୍ତି ଓ ଆଦି ସତୀ। ମାଲୋ କୃପା ହେଲେ ଲେଶ ଗାଇବି ପୁରାଣ କରିବି ଶେଷ ଆଦିନାଥ, ମୋତେ ପଦ ହେଉଥାଉ ଦୃଶ୍ୟ ଆଦିନାଥ।
ଭାଇ ପଚାରିଛନ୍ତି, ରାମଚନ୍ଦ୍ର ରାବଣକୁ ନିଧନ କଲେ, ରାମଚନ୍ଦ୍ର ରାବଣକୁ ମାରିଲେ, ସୀତା କାହାକୁ ମାରିଲେ? ହେଲେ ସେ ପଦଯୁକ୍ତ ଅର୍ଥ ଯଦି ହବ, ସୀତା କାହାକୁ ମାରି, କାହା କୁମାରୀ ବୋଲି ତ ଝିଅ ହେଇଥିବ। ଯଦି ଆମେ କାହାକୁ ମାରିଥିଲେ ବୋଲି ବୁଝିଲା ବେଳୁ ଆପଣ ଯଦି ସେତେବେଳେ କହିବେ ପଦଯୁକ୍ତ ଅର୍ଥ କାହା କୁମାରୀ, କୁମାରୀ ବୋଲି ଝିଅ, ରାବଣ ହେଲେ ରାବଣର ଝିଅ ଥିଲେ, ସୀତା ରାବଣକୁ ମାରିଥିଲେ। ହେଲେ ଆଉ କାହାକୁ ମାରି, ପ୍ରକୃତରେ ମାରିଥିଲେ କାହାକୁ? ମାରିଥିବା କଥାଟା ହେଲେ କହିଦଉଛି ଆଜ୍ଞା। ବିଲଙ୍ଗା ରାମାୟଣ ଅଛି, ଆନନ୍ଦ ରାମାୟଣ ଅଛି। ହେଲେ ଆଜ୍ଞା, ସହସ୍ର ଶିରା ଅଟେ ରାବଣ, ବିଲଙ୍କା କଟକେ ତାହାର ଭବନ।
ଦିନ ଲଙ୍କା ରାବଣକୁ ଯେ ବଧିଲେ ହରି, ମାରିଲି ମାରିଲି ବୋଲି କହିଲେ ଉଚାରି। ଇଏ କଥା ଶୁଣିଦେଲେ ଯେ ସୀତାମାତ, ମୋର ସବଳରୁ ପୁଣି ମରିଲା ଲଙ୍କାନାଥ। ମୋତେ ହରଣ କରି ନେବାରୁ ସେ ପାପ ମଲା, ବୁଝିଲେ ନାହିଁ ମୁନି ଦେବତା ରାମ। ମୁଁ ତ ବ୍ରହ୍ମବାଣରେ ବଧ କରି ଛିଡ଼ାଇଲ। ସୀତା କହିଲେ, ଆହେ ପ୍ରାଣନାଥ, ଆଉ ଗୋଟିଏ ପୁଣି ରାବଣ ଅଛି ତ।
ଆମର ବ୍ରହ୍ମବାଣ ଯଦି ଅଛି ତାକୁ
ସେ ମାରିବ।
କଟକକୁ ଆଜ୍ଞା କରିଲେ ଯେ ଗତି। ଆଜ୍ଞା, ବର୍ଷ ବର୍ଷ ଧରି ତା ସଙ୍ଗେ କରିଲେ ସମର, ପାରି ନ ପାରିଲେ ତାକୁ ସେ କୋଦଣ୍ଡ ଧର।
ଏମିତିକାର ହାଇ ପୁଣି ମାରିଲା ଅସୁର। ରାମ, ହନୁ, ଲକ୍ଷ୍ମଣ ଉଡ଼ି ଆସି ପଡ଼ିଲେ ବହୁତ ଦୂର। ଆଙ୍କେ ହତାର ହେବାର, ହତାଶ ହେବାର ଦେଖିଲେ ଯେ ବୈଦେହୀ, କେଡ଼େ ବଡ଼ କଥା କହୁଥିଲ ଭାବଗ୍ରାହୀ, ମାରିବା ପାଇଁ କରିଥିଲ ଯେ ଗମନ, ମାଡ଼ ଖାଇଲ ଆଜି ଆଏ ପ୍ରାଣ ଧନ।
ଆଜ୍ଞା, କୈକେୟୀ ଶୁଣି ଗଲେ ଯେ ତହିଁ, ବିଲଙ୍କା କଟକେ ଯାଇ ପହଞ୍ଚିଲେ ଭାଇ। ବିଲଙ୍କା କଟକେ ଯେ ଯୁଦ୍ଧ କରିଲେ, ସହସ୍ର ରାବଣ ସଙ୍ଗରେ ଦେବାରେ ବହୁତ ଦିନ ଆଜ୍ଞା କରିଲେ ରଣ। ପଣ୍ଡିତ ମଣ୍ଡଳୀ ଏବେ ଦେବେ କି ଧ୍ୟାନ, ସେ ରାବଣର କାଟିଲେ ଯେ ଶିର, ଗୋଟି ଗୋଟି ଶିର କାଟିଲେ ମାତା ଯେ ଯେତେବେଳେ ଯୁଦ୍ଧ ଲାଗିଛି, କୁମ୍ଭକର୍ଣ୍ଣର ଭାରିଜା ଆଜ୍ଞା, ଇଏ ଲଙ୍କା କଟକ ସରିଲା ବେଳକୁ କୁମ୍ଭକର୍ଣ୍ଣର ଭାରିଜା ଆଜ୍ଞା ଗର୍ଭବତୀ ଥିଲେ। ସେ ଗର୍ଭରୁ ଗୋଟିଏ ପୁଅ ଜନ୍ମ ହେଲା। ସେତେବେଳକୁ ଲଙ୍କା କଟକରେ ରାଜା ହେଲେଣି ବିଭୀଷଣ। ରାମଚନ୍ଦ୍ର ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରି ରାମ ଅଭିଷେକ ହେଇଗଲେଣି।
ଠିକ।
ହେଲେ ସେ ସମୟରେ କଣ ହେଇଛି ନା, ଘଟକର୍ଣ୍ଣ ଜନ୍ମ ହେଲା।
ସେଇଟା କହୁଛି।
କହିଲି ପରା ଆଜ୍ଞା, ବିଲଙ୍କାର। ହଁ, କହିଲି ସେଇଟା।
ସୀତା।
ସୀତା ଯାଇକି ବିଲଙ୍କା ରାବଣ ମାରିଲେ। ଦଶ ଶିରା ନାହିଁ, ସେଇଟା ସହସ୍ର ଶିରା ସେଇଟା। ଏଇଟା ଦଶ ଶିରାକୁ ରାମ ମାରିଥିଲେ। ହଁ, ହେଲେ
ଏଇଟା 10 ମୁଣ୍ଡିଆ, ସେଟା 1000 ମୁଣ୍ଡିଆ।
ସୀତା କେତେ ଲୋକଙ୍କୁ ମାରିଥିଲେ ତମକୁ ପ୍ରମାଣ। ଘଟକର୍ଣ୍ଣ ଆଜ୍ଞା, ଘଟକର୍ଣ୍ଣକୁ ମାରିଥିଲେ, ସହସ୍ର ରାବଣକୁ ମାରିଥିଲେ ଆଜ୍ଞା। ଆମର ଓଡ଼ିଆ ରାମାୟଣରେ ମହିରାବଣ ଭାଇ ତା ନାଁ ଆଜ୍ଞା ନା ଆଉ କଣ କି ଦାନବ ଗୋଟେ ତାର ରାବଣର ବଡ଼ ଭାଇ ଗୋଟେ ଥିଲା, ସେଟା ଗୋଟେ ଦେଖଉଛି।
ମହିରାବଣ କଥା କହୁଛି।
ମାତ୍ର ଆମର ତ ଓଡ଼ିଆ ପୁରାଣରେ ନାହିଁ।
ମାନେ।
ହଁ।